ନମସ୍କାର, ମୁଁ ବର୍ଖା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା, ଯଦି ଆମେ ଖରାରୁ କଳା ପଡ଼ିଯାଇଛେ ତାହେଲେ ଆମ ତ୍ୱଚାକୁ କିପରି ଆମେ ଧଳା କରିପାରିବା, ସେଇ ବିଷୟରେ ଆଲୋଚନା କରିବା। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓସ୍ର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା, ଯଦି ଆମେ ଖରାରୁ କଳା ପଡ଼ିଛେ ତାହେଲେ କିପରି ଆମେ ଗୋରା ହୋଇପାରିବା। ପ୍ରଥମ ଉପାୟ ହେଉଛି, ଯଦି ଆପଣଙ୍କର କଳା ହୋଇଥିବା ଜାଗାରେ ଆପଣ ଲେମ୍ବୁକୁ ଭଲସେ ଘଷିକି ଲଗାଉଛନ୍ତି ଏବଂ ଗାଧୋଇବା ଆଗରୁ 30 ମିନିଟ୍ ପର୍ଯ୍ୟନ୍ତ ଲଗେଇକି ରଖିବେ, ତାପରେ ଗାଧୋଇ ପଡ଼ିବେ, ତାହେଲେ 7 ଦିନ ଭିତରେ ଆପଣ ଦେଖିପାରିବେ କି ଆପଣଙ୍କର ଯେଉଁ ଜାଗାଟା କଳା ପଡ଼ିଛି ସେଇଟା ଗୋରା ହେଇଥାଏ ଏବଂ ଆପଣ ବହୁତ ସୁନ୍ଦର ମଧ୍ୟ ଦେଖାଯିବେ। ନହେଲେ ଆପଣ ଲେମ୍ବୁ, କାକୁଡ଼ି ରସ ଏବଂ ଗୋଲାପ ଜଳ ବ୍ୟବହାର କରି ମଧ୍ୟ କଳା ତ୍ୱଚାରୁ ଗୋରା ହୋଇପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ ବଡ଼ ଚାମଚ ଲେମ୍ବୁ ରସ, ଗୋଟେ ବଡ଼ ଚାମଚ କାକୁଡ଼ି ରସ ଏବଂ ଗୋଟେ ବଡ଼ ଚାମଚ ଗୋଲାପ ଜଳ ଦରକାର। ତାହାକୁ ଆପଣ ଯଦି ଗାଧୋଇବାର ଅଧଘଣ୍ଟା ଆଗରୁ ଲଗେଇ ଦେଉଛନ୍ତି, ତାପରେ ଗାଧୋଇ ପଡ଼ିବେ, ତାହେଲେ ମଧ୍ୟ ଆପଣଙ୍କର ଯେଉଁ ଜାଗାଟା କଳା ପଡ଼ିଥିବ ସେଇଟା ଗୋରା ହୋଇଥାଏ। ଏହି ଉପଚାରଟା ଆପଣ 7 ଦିନ ପର୍ଯ୍ୟନ୍ତ କରନ୍ତୁ, ହେଲେ ଆପଣ ଦେଖିପାରିବେ କି ଆପଣଙ୍କର କଳା ତ୍ୱଚା କିପରି ଗୋରା ହୋଇଥାଏ। ନହେଲେ ଆପଣ ବେସନ, ହଳଦୀ, କ୍ଷୀର ଏବଂ ଗୋଲାପ ଜଳ ବ୍ୟବହାର କରିକି ଯେଉଁ ଜାଗାଟା ଆପଣଙ୍କର କଳା ପଡ଼ିଛି ତାକୁ ଗୋରା କରିପାରିବେ। ସେଥିପାଇଁକି ଆପଣଙ୍କୁ 2ଟା ବଡ଼ ଚାମଚ ବେସନ, ଅଧା ଛୋଟ ଚାମଚ ହଳଦୀ, ଗୋଟେ ଛୋଟ ଚାମଚ କ୍ଷୀର ଏବଂ ଗୋଟେ ଛୋଟ ଚାମଚ ଗୋଲାପ ଜଳ ନେଇକି ଗୋଟେ ମିକ୍ସଚର୍ ବନେଇବାର ଅଛି। ଏହି ମିକ୍ସଚର୍ଟାକୁ ଆପଣଙ୍କର ଯେଉଁ ଜାଗାରେ କଳା ପଡ଼ିଛି ସେଇଠି ଯଦି ଲଗେଇ ଦେଉଛନ୍ତି ଏବଂ 20 ମିନିଟ୍ ପର୍ଯ୍ୟନ୍ତ ରଖୁଛନ୍ତି, ତାପରେ ସଫା କରିଦେଉଛନ୍ତି କିମ୍ବା ଗାଧେଇ ପଡ଼ୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର କଳା ତ୍ୱଚା ଗୋରା ହୋଇଥାଏ। ଏହି ଉପଚାରଟା ଆପଣ ନିଶ୍ଚିତ ଭାବରେ 7 ଦିନ ପର୍ଯ୍ୟନ୍ତ କରନ୍ତୁ ଏବଂ ତାପରେ ଆପଣ ରେଜଲ୍ଟ ପାଇପାରିବେ। ନହେଲେ ଆପଣ ମସୁର ଡାଲି, ଟମାଟୋ ଏବଂ ଆଲୋଭେରା ଲଗାଇ ମଧ୍ୟ କଳା ତ୍ୱଚାରୁ ଗୋରା ହୋଇ। ସେଥିପାଇଁକି ଗୋଟେ ବଡ଼ ଚାମଚ ମସୁର ଡାଲିକୁ ଆପଣ ଗୋଟେ ଦିନ ରାତିରୁ ଭିଜାଇକି ରଖନ୍ତୁ। ତା ପରଦିନ ସକାଳେ ତାକୁ ଭଲସେ ପେଷ୍ଟ ବନେଇଦେବେ। ସେହି ପେଷ୍ଟରେ ଆପଣ ଗୋଟେ ଛୋଟ ଚାମଚ ଟମାଟୋ ରସ ଏବଂ ଅଳ୍ପ ଆଲୋଭେରା ଜେଲ୍ ମିଶାଇବେ। ହେଲେ ଏହି ପେଷ୍ଟଟା ଆହୁରି ତ୍ୱଚା ପାଇଁ ଲାଭଦାୟକ ହୋଇଥାଏ। ଏହି ପେଷ୍ଟଟା ଯଦି ଆପଣ କଳା ହୋଇଥିବା ଜାଗାରେ ଲଗେଇକିରି 15ରୁ 20 ମିନିଟ୍ ରଖୁଛନ୍ତି, ତାପରେ ସଫା କରିଦେଉଛନ୍ତି କିମ୍ବା ଗାଧୋଇ ପଡ଼ୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର କଳା ତ୍ୱଚା ଗୋରା ହୋଇଥାଏ। ଏହି ଉପଚାରଟା ଆପଣ 7 ଦିନ ପର୍ଯ୍ୟନ୍ତ କରିପାରିବେ। ନହେଲେ ଆପଣ ମହୁ ଏବଂ ପାଚିଲା ଅମୃତଭଣ୍ଡା ବ୍ୟବହାର କରି ମଧ୍ୟ କଳା ତ୍ୱଚାରୁ ଗୋରା ହୋଇପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ କପ୍ ପାଚିଲା ଅମୃତଭଣ୍ଡା ନେବାର ଅଛି ଏବଂ ଗୋଟେ ବଡ଼ ଚାମଚ ମହୁ ନେବାର ଅଛି। ଆପଣ ପ୍ରଥମେ ଅମୃତଭଣ୍ଡାକୁ ଭଲସେ ଚକୁଟି ଦେବେ। ସେଥିରେ ଆପଣ ଗୋଟେ ବଡ଼ ଚାମଚ ମହୁ ପକାଇକି ଗୋଟେ ଭଲ ପେଷ୍ଟ କରିବେ। ସେହି ପେଷ୍ଟଟାକୁ ଯଦି ଆପଣ କଳା ହୋଇଥିବା ଜାଗାରେ ଲଗାଉଛନ୍ତି ଏବଂ ତାକୁ 10ରୁ 20 ମିନିଟ୍ ରଖୁଛନ୍ତି, ତାପରେ ତାକୁ ଆଇଦର ସଫା କରିଦେଉଛନ୍ତି କିମ୍ବା ଗାଧୋଇ ପଡ଼ୁଛନ୍ତି, ତାହେଲେ 7 ଦିନ ଭିତରେ ଆପଣ ଦେଖିପାରିବେ କି ଆପଣଙ୍କର କଳା ତ୍ୱଚା ଗୋରା ହୋଇଥାଏ। ନହେଲେ ଆପଣ ଓଟ୍ସ ଏବଂ ଘୋଳ ଦହି ବ୍ୟବହାର କରି ମଧ୍ୟ ଆପଣଙ୍କର କଳା ତ୍ୱଚା ଗୋରା କରିପାରିବେ। ସେଥିପାଇଁକି ଆପଣଙ୍କୁ 2ଟା ବଡ଼ ଚାମଚ ଓଟ୍ସ ଏବଂ 3ଟା ବଡ଼ ଚାମଚ ଘୋଳ ଦହି ଦରକାର। ସେଇଟାକୁ ଆପଣ ମିଶେଇକି ଗୋଟେ ଭଲ ପେଷ୍ଟ କରନ୍ତୁ। ସେହି ପେଷ୍ଟକୁ ଯଦି ଆପଣ କଳା ହୋଇଥିବା ଜାଗାରେ ଲଗେଇଦେବେ ଏବଂ 20ରୁ 30 ମିନିଟ୍ ରଖିବେ, ତାପରେ ସଫା ପାଣିରେ ତାକୁ ଧୋଇ ଦେଉଛନ୍ତି, ତାହେଲେ 7 ଦିନ ଭିତରେ ଆପଣ ଦେଖିପାରିବେ କି ଆପଣଙ୍କର କଳା ତ୍ୱଚା ଗୋରା ହୋଇଥାଏ। ଏହି ଉପଚାରଟା ଆପଣ 7 ଦିନ ପର୍ଯ୍ୟନ୍ତ ନିଶ୍ଚିତ କରନ୍ତୁ। ନହେଲେ ଆପଣ ଦହି ଏବଂ ଟମାଟୋ ରସର ବ୍ୟବହାରରେ ମଧ୍ୟ କଳା ତ୍ୱଚାରୁ ଗୋରା ହୋଇପାରିବେ। ସେଥିପାଇଁ କି ଆପଣଙ୍କୁ ଗୋଟେ ବଡ଼ ଚାମଚ ଦହି ଏବଂ ଗୋଟେ ବଡ଼ ଚାମଚ ଟମାଟୋ ରସ ଦରକାର। ତାକୁ ମିଶେଇକି ଆପଣ ଗୋଟେ ଭଲ ପେଷ୍ଟ ତିଆରି କରନ୍ତୁ। ସେହି ପେଷ୍ଟଟାକୁ ଯଦି ଆପଣ କଳା ହୋଇଥିବା ଜାଗାରେ ଲଗେଇକି 20ରୁ 30 ମିନିଟ୍ ରଖିବେ, ତାପରେ ଗାଧୋଇ ପଡ଼ିବେ, ତାହେଲେ ମଧ୍ୟ ଆପଣଙ୍କର କଳା ତ୍ୱଚା ଗୋରା 7 ଦିନରେ ହୋଇଥାଏ। ନହେଲେ ଆପଣ କମଳା ରସ ଏବଂ ଦହିର ବ୍ୟବହାରରେ ମଧ୍ୟ କଳା ତ୍ୱଚାରୁ ଗୋରା ହୋଇପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ ବଡ଼ ଚାମଚ କମଳା ରସ ଏବଂ ଗୋଟେ ବଡ଼ ଚାମଚ ଦହି ବ୍ୟବହାର କରିବାର ଅଛି। ଏହି ଦୁଇଟାକୁ ମିଶାଇକି ଗୋଟେ ଭଲ ପେଷ୍ଟ ତିଆରି କରନ୍ତୁ। ସେହି ପେଷ୍ଟଟାକୁ ଆପଣଙ୍କ କଳା ହୋଇଥିବା ଜାଗାରେ ଯଦି ଲଗେଇକି ରଖୁଛନ୍ତି, ତାପରେ ତାକୁ ସଫା ପାଣିରେ ଧୋଇଦେବେ, ତାହେଲେ ମଧ୍ୟ ଆପଣଙ୍କର କଳା ତ୍ୱଚା ଗୋରା ହୋଇଥାଏ। ଏହି ଉପଚାରଟା ଆପଣ 7 ଦିନ ପର୍ଯ୍ୟନ୍ତ ନିଶ୍ଚିତ କରନ୍ତୁ, ତାପରେ ଆପଣ ରେଜଲ୍ଟ ପାଇପାରିବେ। ନହେଲେ ଆପଣ ଆଳୁର ରସ ଏବଂ ଲେମ୍ବୁର ରସ ବ୍ୟବହାର କରି ମଧ୍ୟ ଆପଣଙ୍କର କଳା ତ୍ୱଚା ଗୋରା ହୋଇପାରିବ। ସେଥିପାଇଁ କି ଗୋଟେ ଆଳୁକୁ ଭଲସେ କୋରିଦେବେ ଏବଂ ତାର ରସ ବାହାର କରିଦେବେ। ସେଥିରେ ଆପଣ ଗୋଟେ ବଡ଼ ଚାମଚ ଲେମ୍ବୁର ରସ ମିଶାଇ ଦେବେ ଏବଂ ଆପଣଙ୍କର ଯେଉଁ ଜାଗାରେ କଳା ପଡ଼ିଛି, ଯଦି ସେହି ଜାଗାରେ ଆପଣ ଏହି ରସଟାକୁ ଲଗାଉଛନ୍ତି ଏବଂ 30 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି, ତାପରେ ଭଲସେ ଗାଧୋଇ ପଡ଼ିବେ, ନହେଲେ ସଫା ପାଣିରେ ଧୋଇ ହୋଇଯିବେ, ତାହେଲେ ମଧ୍ୟ ଆପଣଙ୍କର କଳା ତ୍ୱଚା ଗୋରା ହୋଇଥାଏ। ଏବେ ଆମେ ଜାଣିବା କି ସବୁଠୁ ସୁବିଧା ଏବଂ ଶସ୍ତା ଉପାୟ କ'ଣ ରହିଛି। ତ ସବୁଠୁ ଶସ୍ତା ଏବଂ ସୁବିଧା ଉପାୟ ହେଉଛି, ଯଦି ଆପଣ ଗୋଟେ ରାତି ପର୍ଯ୍ୟନ୍ତ ଚନ୍ଦନକୁ ଭଲସେ ଗୋଡ଼ରୁ ମୁଣ୍ଡ ଯାଇକି ଲଗେଇକି ରଖୁଛନ୍ତି କିମ୍ବା ଆପଣଙ୍କର ଯେଉଁ ଜାଗାରେ କଳା ପଡ଼ିଛି ସେହି ଜାଗାରେ ଲଗେଇକି ରଖୁଛନ୍ତି, ତେବେ ମଧ୍ୟ ଆପଣଙ୍କର କଳା ତ୍ୱଚା ଗୋରା ହେଇଥାଏ। ସେଥିପାଇଁକି ଆପଣଙ୍କୁ ଗୋଟେ ଦିନ ରାତି ଆଗରୁ ପୁରା କଳା ହୋଇଥିବା ତ୍ୱଚା ଜାଗାରେ ଆପଣଙ୍କୁ ଲଗେଇବାର ଅଛି ଚନ୍ଦନ। ସେହି ଚନ୍ଦନଟାକୁ ଆପଣ ଗୋଟେ ରାତି ପର୍ଯ୍ୟନ୍ତ ଲଗେଇକି ରଖନ୍ତୁ ଏବଂ ତା ପର ଦିନ ସକାଳେ ଆପଣ ଯଦି ଧୋଇଦେବେ, ତାହେଲେ ମଧ୍ୟ ଆପଣ ଦେଖିପାରିବେ ଆପଣଙ୍କର କଳା ତ୍ୱଚା ଗୋରା ହୋଇଥାଏ। ଏହି ଉପଚାରଟା ଆପଣ 7 ଦିନ ପର୍ଯ୍ୟନ୍ତ କରନ୍ତୁ। ତ ଆଜି ମୁଁ ଯାହା ସବୁ ଉପଚାର କହିଲି, ସେଥିରୁ ଆପଣ କୌଣସି ବି ଗୋଟେ କିମ୍ବା ଦୁଇଟା କରନ୍ତୁ, ହେଲେ ତାପରେ ଆପଣ ଜାଣିପାରିବେ କି ଆପଣଙ୍କ ତ୍ୱଚା ପାଇଁ କେଉଁ ଉପାୟଟା ଭଲ ହୋଇଥାଏ ଏବଂ ଆପଣ କେଉଁ ଉପାୟଟା ସୁବିଧାରେ କରିପାରିବେ। ତା ସହିତ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ ଏବଂ ଆମକୁ ଜଣାନ୍ତୁ କି ଆପଣ କେଉଁ ଉପାୟଟା ଆପ୍ଲାଏ କଲେ ଏବଂ ଆପଣଙ୍କର କୌଣସି ପ୍ରକାର ଅସୁବିଧା ହେଲା କି ନାହିଁ କିମ୍ବା ଆପଣଙ୍କ ପାଇଁ ଲାଭଦାୟକ ହୋଇଥିଲା। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କ ସହିତ ପୁଣି ଦେଖାହେବ। ଆପଣଙ୍କୁ ଯଦି ଆମ ଭିଡ଼ିଓଜ୍ ବେଶୀ ପସନ୍ଦ ଆସୁଛି, ତାହେଲେ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରିପାରିବେ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।